ଅଭିନୟ ଜାଗୃତ ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ପାଳିଛି ତାର ପ୍ରତିଷ୍ଠା ଦିବସ। ଭୁବନେଶ୍ୱରରେ ପ୍ରତିଷ୍ଠା ଦିବସ ଅବସରରେ ଗୁରୁ ଅଜିତ ଦାସଙ୍କ ହାତ ତିଆରି ନାଟ୍ୟ ଅନୁଷ୍ଠାନ ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ଏଥିରେ ପୂର୍ବତନ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଜାତୀୟ ନାଟ୍ୟ ବିଦ୍ୟାଳୟର ବେଙ୍ଗାଲୁରୁ ନିର୍ଦ୍ଦେଶିକା ବୀଣା ଶର୍ମା ଯୋଗଦେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଜିତ ଦାସଙ୍କ ଜୀବନ ସମ୍ପର୍କରେ ଅନେକ ଅନୁଭୂତି ବଖାଣିଥିଲେ ଉପସ୍ଥିତ ଅତିଥି। ଏହି ମହୋତ୍ସବରେ ଚୌଧୁରୀ ବିକାଶ ଦାସ ଏବଂ କିଶୋର ଖଣ୍ଡୁଆଳଙ୍କୁ ଅଜିତ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ଅଜିତ ଦାସଙ୍କ ସାମ୍ବାଦିକ ସମ୍ମିଳନୀରେ ଅନେକ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ଯଦି ଆପଣ ନଜର ପକାଇ, ଏହାପରେ ବିଜୟ ମିଶ୍ରଙ୍କ ରଚିତ ଅଜିତ ଦାସଙ୍କ ନିର୍ଦ୍ଦେଶିତ ନାଟକ ତଟ ନିରଞ୍ଜନା ମଞ୍ଚସ୍ଥ ହୋଇଥିଲା।
ପ୍ରଥମ ଦିନ ଆମେ କରୁଛୁ ତଟ ନିରଞ୍ଜନା। ଏଇଟା ସାର୍ ଡିରେକ୍ସନ୍ ଦେଇଥିଲେ ଲାଷ୍ଟ ତାଙ୍କର। ତା ପରଦିନ ଆମେ ଆଣିଛୁ NSD ବାଙ୍ଗାଲୋରରୁ ଗୋଟେ ଶିବରାତ୍ରି ବୋଲି ନାଟକ ଏବଂ କ୍ୟାନମାସ୍ ପାରାଦୀପରୁ ବିତର୍କିତ ଅପରାହ୍ନ ବୋଲି, ଏ ତିନୋଟି ନାଟକ ହେବ। 23 ତାରିଖ ଦିନ ଆମର ବୁଦ୍ଧ ମନ୍ଦିରରେ ହେବ କ'ଣ ଗୋଟେ ଆଲୋଚନା ଚକ୍ର। ସେଥିରେ ସାରଙ୍କର NSD classmate Prasanna ବୋଲି ସେ ଆସୁଛନ୍ତି।
ବର୍ତ୍ତମାନ ମୋ ଚରିତ୍ରରେ ଅଛି ଇଚ୍ଛାମତୀ ଚରିତ୍ରରେ। ନାଟକର ନାଁ ଆପଣ ସମସ୍ତେ ଜାଣିଥିବେ, ତଟ ନିରଞ୍ଜନା। ତ ଏ ନାଟକ ବିଷୟରେ ଖାଲି ଏତିକି କହିବି, ନାଟକଟି ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ନାଟକର ସାରମର୍ମ, ଯେତେବେଳେ ବୁଦ୍ଧ କହୁଛନ୍ତି କାମନାର ବିନାଶରେ ଦୁଃଖର ବିନାଶ, ସେତେବେଳେ ପ୍ରତିବାଦର ସ୍ୱର ଉଠାଉଛନ୍ତି ଇଚ୍ଛାମତୀ। ସେଇ ଚରିତ୍ରରେ ମୁଁ ଆଜି ଅଭିନୟ କରୁଛି।
ସାର୍ଙ୍କର ଯେଉଁ ନିର୍ଦ୍ଦେଶନାରେ ହେଇଛି ନାଟକଟି, ସାର୍ ଟିକେ ଅଲଗା ସବୁବେଳେ ଯାହା ସମସ୍ତେ କରିନଥାନ୍ତି, ସେ ସାର୍ ଧ୍ୟାନ ଦିଅନ୍ତି ଏବଂ ସେଇଟା ତ ସାର୍ ଯାହା କରିଯାଇଛନ୍ତି, ଆମେ ସେଇଟାକୁ ଆଦର୍ଶ ଭାବିକି ସେ ନାଟକଟି କରୁଛୁ। ଆଣି ଯାହାକୁ ଡକ୍ଟର ବିଜୟ ମିଶ୍ର ଲେଖିଛନ୍ତି, ସେ ଏକ ଅଲଗା ଭିତରେ ଲେଖିଛନ୍ତି। ମାନେ ଯୋଡ଼ି ଦୁଇ ଜଣ ଯାକ ଯୋଡ଼ି ବହୁତ ସୁନ୍ଦର ଥିଲା। ନାଟକଟିକୁ ସାର୍ ଯେତେବେଳେ କଲେ, ବହୁତ ଥର ପଢ଼ିଛନ୍ତି, ତାଙ୍କ ବହୁତ ଡିସ୍କସନ୍ ହେଇଛି। ଆଉ ଆମର ଭାଗ୍ୟ, ସାର୍ଙ୍କ ସହିତ ରହି ଆମେ ବହୁତ ପୁରୁଣା ସଙ୍ଗୀତ ମହାବିଦ୍ୟାଳୟରେ ସାର୍ ଆମର ଥିଲାବେଳୁ ଆମେ ତାଙ୍କ ସହ ନାଟକ କରିକି ଆସିଛୁ।